ଗୁଡ୍ ମର୍ଣ୍ଣିଂ ସ୍ନେହର ପିଲାମାନେ, ତୁମମାନଙ୍କୁ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତଥା ଓପେପା ଦ୍ୱାରା ପ୍ରାୟୋଜିତ ଏଇ ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ କରୁଛି। ମୁଁ ବିଜୟାନନ୍ଦ ହୋତା, ପ୍ରଧାନ ଶିକ୍ଷକ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ତିଲଯୋଡ଼ି, ଭବାନୀପାଟଣା, କଳାହାଣ୍ଡିରୁ। ପିଲାମାନେ, ଆଶା କରୁଛି ତୁମମାନେ ଭଲରେ ସୁରକ୍ଷିତ ହୋଇ ପଢ଼ାପଢ଼ିରେ ମନୋନିବେଶ କରୁଥିବ। ଆଜି ଆମେ ଦଶମ ଶ୍ରେଣୀ ଚତୁର୍ଥ ଅଧ୍ୟାୟର ଯେଉଁ ସମ୍ଭାବ୍ୟତା ପଢ଼ୁଥିଲେ ତାର ଭାଗ 4 ପଢ଼ିବା। ପିଲାଏ, ଆମେ ୟା ପୂର୍ବରୁ ତିନୋଟି କ୍ଲାସ୍ରେ ସମ୍ଭାବ୍ୟତାର ବିଭିନ୍ନ ଧାରଣା ଜାଣିସାରିଛେ। ଆସ ଟିକେ ରିକ୍ୟାପ୍ କରିବା ବା ମନେ ପକାଇବା ଟିକେ। ପିଲାମାନେ, କୌଣସି ଏକ ଘଟଣା ଇର ସମ୍ଭାବ୍ୟତା PE is equal to order of E by order of S, ଯେଉଁଠାରେ ଇ ହେଉଛି ଗୋଟେ ଘଟଣାର ବାରମ୍ବାରତା ବା ତାର ଘଟଣାର ଉପାଦାନ ମାନଙ୍କର ସଂଖ୍ୟା, ଆଉ ଅର୍ଡର ଅଫ୍ ଏସ୍ ହେଉଛି ସ୍ୟାମ୍ପଲ ସ୍ପେସ୍ର ଉପାଦାନ ମାନଙ୍କର ସଂଖ୍ୟା। ତ ଏଥିରେ ଆମେ ଦେଖିଲେ ଯେ କୌଣସି କ୍ଷେତ୍ରରେ ଯଦି ଘଟଣାଟି ଅନିଶ୍ଚିତ ତାହେଲେ ଫାଏ ହେବ ବା ଶୂନ୍ୟ ସେଟ୍ ହେବ, ଘଟଣା E is equal to phi ହେବ ଏବଂ probability of phi is equal to 0। ଏବଂ ଠିକ୍ ସେଭଳି ଯଦି ଘଟଣାଟି ନିଶ୍ଚିତ ବା ସିଓର ଇଭେଣ୍ଟ, ଯେଉଁଟା ଅନିଶ୍ଚିତ ଘଟଣା ବା ଇମ୍ପସିବଲ୍ ଇଭେଣ୍ଟ, ତାର ସମ୍ଭାବ୍ୟତା 0। ଯଦି ଗୋଟେ ସିଓର ଇଭେଣ୍ଟ ନେବା ତାହେଲେ ତାର ସମ୍ଭାବ୍ୟତା ହେବ 1। ତେଣୁ ଆମେ କହିବା ଯେ 0 less than equal to PE less than equal to 1। ନା ନାଇଁ, ଏଇଟା ଆମେ ପଢ଼ି ସାରିଛେ, ଗତ କ୍ଲାସ୍ ମାନଙ୍କରେ ପଢ଼ି ସାରିଛେ। ପିଲାମାନେ, ଆହୁରି ମଧ୍ୟ ଆମେ ପଢ଼ିଛେ ଯେ ଗୋଟେ ଅପ୍ରବଣ ମୁଦ୍ରାକୁ ଯଦି ଏନ୍ ଥର ଟସ୍ କରାଯାଏ ତାହେଲେ ସ୍ୟାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା 2 ପାୱାର ଏନ୍। ସେଭଳି ଗୋଟିଏ ଅପ୍ରବଣ ଲୁଡୁ ଗୋଟିକୁ ଯଦି ଆମେ ଏନ୍ ଥର ଗଡ଼େଇବା, ସ୍ୟାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା order of S is equal to 6 power n। ଏବଂ ଦୁଇଟି ଘଟଣା E1 ଏବଂ E2 ଯଦି ଏସ୍ ର ଉପସେଟ୍ ହୁଅନ୍ତି ତେବେ E1 union E2 ମଧ୍ୟ ଏକ ଘଟଣା। ଅତଏବ P E1 union E2 is equal to P E1 plus P E2, P E1 union E2 is equal to P E1 plus P E2 minus P E1 intersection E2। ଏଟାକୁ ଆମେ ସେଟ୍ ତତ୍ତ୍ୱରୁ ବାହାର କରିଛେ ଏ ସୂତ୍ରଟିକୁ। ଯଦି E1 intersection E2 phi ହୁଏ, ତେବେ ଯଦି E1 intersection E2 phi ହେବ, ତେବେ P E1 union E2 is equal to P E1 plus P E2 ହେବ। ଏଇଟା ଆମେ ଗତ କ୍ଲାସରେ ପଢ଼ି ସାରିଛେ। ପିଲାମାନେ, ଆହୁରି ମଧ୍ୟ ଆମେ କିଛି ଜାଣିଛେ, ତାକୁ ଟିକେ ମନେ ପକେଇବା। ଏକ ଉପାଦାନ ବିଶିଷ୍ଟ ଘଟଣାକୁ ସରଳ ବା ମୌଳିକ ଘଟଣା କୁହାଯାଏ। ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଯୌଗିକ ବା କମ୍ପାଉଣ୍ଡ ଇଭେଣ୍ଟ କୁହାଯାଏ। ଦୁଇଟି ଘଟଣାର ଯଦି ଇଣ୍ଟରସେକ୍ସନ ବା ଛେଦ ନାହିଁ ତାହେଲେ ସେଗୁଡ଼ିକୁ ବହିର୍ଭୁକ୍ତ ଘଟଣା କୁହାଯାଏ। ସରି, ଦୁଇଟି ଘଟଣା E1 intersection E2 ଯଦି ଫାଇ ହେବ ତାହେଲେ E1 ଏବଂ E2 କୁ ପରସ୍ପର ବହିର୍ଭୁକ୍ତ ଘଟଣା କୁହାଯାଏ। ଏବଂ E1 intersection E2 phi ହେଉଥିବ କିନ୍ତୁ E1 union E2 S ହେଉଥିବ, ତାହେଲେ ସେହି ଘଟଣା ଦ୍ୱୟକୁ ପରସ୍ପର ପରିପୂରକ ଘଟଣା କୁହାଯାଏ ଏବଂ ପରିପୂରକ ଘଟଣାକୁ ଇ ଡ୍ୟାସ୍ ରୂପେ ଲେଖାଯାଏ। ତେଣୁ PE plus P E dash ଏହାର ପରିପୂରକ ଘଟଣାର ସମଷ୍ଟି 1 ସହିତ ସମାନ। ଏଇଟା ଆମେ ପଢ଼ି ସାରିଛେ। ତ ଏସବୁ ତଥ୍ୟକୁ ମନେ ରଖି ପିଲାଏ ଆମେ କିଛି ପ୍ରଶ୍ନର ସମାଧାନ କରିବା। ଆସ ପ୍ରଥମେ କିଛି ସର୍ଟ କ୍ୱେଶ୍ଚନ୍ ବା ସଂକ୍ଷିପ୍ତ ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ପ୍ରଶ୍ନକୁ ତମ ସ୍କ୍ରିନରେ ଲକ୍ଷ୍ୟ କର ଏବଂ ଏହାର ଉତ୍ତର ଗୁଡ଼ିକ ନିଜେ ମନେ ମନେ ସ୍ଥିର କର। ମୁଁ ଟିକେ ଆଲୋଚନା କରିଦେବି। ପିଲାମାନେ, ଆମେ ପ୍ରଥମ ପ୍ରଶ୍ନରେ ଦେଖିବା, ଗୋଟେ ମୁଦ୍ରାକୁ 3 ଥର ଟସ୍ କଲେ order of S is equal to dash। ଏବେ କିଛି ସମୟ ପୂର୍ବରୁ ଏହାର ସୂତ୍ର ଆମେ ଜାଣିଛେ, ମୁଦ୍ରାକୁ ଏନ୍ ଥର ଟସ୍ କଲେ order of S is equal to 2 power n, 3 ଥର ଟସ୍ କଲେ 2 ପାୱାର 3। ତେଣୁ ପ୍ରଥମ ପ୍ରଶ୍ନର ଉତ୍ତର ହେବ order of S is equal to 2 power 3 by 8, 2 power 3 by 8। ଗୋଟେ ଲୁଡୁ ଗୋଟିକୁ 3 ଥର ଟସ୍ କଲେ order of S is equal to dash। ଆମେ ୟା ପୂର୍ବରୁ ସୂତ୍ରରେ ଜାଣିଛେ ଯେ ଗୋଟେ ଲୁଡୁ ଗୋଟିକୁ n ଥର ଟସ୍ କଲେ ତାର order of S is equal to 6 power n। ତେଣୁ ଯଦି ଆମେ 3 ଥର ଟସ୍ କରିବା, order of S is equal to 6 power 3 ହେବ। ଅତଏବ ସେକେଣ୍ଡ ବିଟ୍ର ଆନ୍ସର ହେବ order of S is equal to 6 power 3 is equal to 216। ଗୋଟେ ଲୁଡୁକୁ ଏକ ଥର ଗଡ଼ାଇ ଦେଲେ ଅଯୁଗ୍ମ ସଂଖ୍ୟା ନ ଆସିବାର ସମ୍ଭାବ୍ୟତା କେତେ? ଲୁଡୁ ଗୋଟିକୁ ଗଡ଼ାଇ ଦେଲେ ଥରେ ତାର ସ୍ୟାମ୍ପଲ ସ୍ପେସଟି 1, 2, 3, 4, 5, 6 ହୁଏ ଏବଂ ଅଯୁଗ୍ମ ସଂଖ୍ୟା ନ ଆସିବ ମାନେ କ'ଣ ଆସିବ? ଯୁଗ୍ମ ସଂଖ୍ୟା ଆସିବ, ଅର୍ଥାତ୍ 2, 4, 6 ତିନୋଟି ସମ୍ଭାବନା ରହୁଛି। ତେଣୁ ଅର୍ଡର ଅଫ୍ ଇ ହେଇଯିବ 3। ତେଣୁ ଥାର୍ଡ ବିଟ୍ର ଆନ୍ସର ହେବ order of E by of S ଅନୁଯାୟୀ ଥାର୍ଡ ବିଟ୍ର ଆନ୍ସର ହେବ PE is equal to 3 by 6 ବା 1 by 2। ଅଯୁଗ୍ମ ସଂଖ୍ୟା ନ ଆସିବାର ସମ୍ଭାବ୍ୟତା ହେଉଛି 1 by 2। ଗୋଟେ ମୁଦ୍ରାକୁ 3 ଥର ଟସ୍ କଲେ କେବଳ ଏଚ୍ ଆସିବାର ସମ୍ଭାବ୍ୟତା କେତେ? କେବଳ ଏଚ୍ ମାନେ ତିନୋଟି ଯାକ ଏଚ୍ ରହିବ, ଅର୍ଥାତ୍ ଏଚ୍ ଏଚ୍ ଏଚ୍, ଏ ତିନୋଟି ଯାକ ଏଚ୍ ରହିବ। ମୁଦ୍ରା 3 ଥର ଟସ୍ କଲେ ସ୍ୟାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ଆମେ ଜାଣିଛୁ 8 ଏବଂ ଘଟଣାଟି ହେଉଛି ଏଚ୍ ଏଚ୍ ଏଚ୍, ଅର୍ଥାତ୍ ଏହାର ଉପାଦାନ ସଂଖ୍ୟା 1। ତେଣୁ ଚତୁର୍ଥ ବିଟ୍ର ଆନ୍ସର କେତେ ହେବ? ନିଶ୍ଚିତ ଭାବରେ 1/8 ହେବ। ତେଣୁ ଆଇଭିର ଆନ୍ସର ହେଇଗଲା କେବଳ ଏଚ୍ ଆସିବାର ସମ୍ଭାବ୍ୟତା is equal to 1/8। ଏଟା ହେଉଛି ଏଚ୍ ଏଚ୍ ଏଚ୍, ଘଟଣାଟିରେ କେବଳ ଗୋଟିଏ ଉପାଦାନ ଅଛି। ନେକ୍ସଟ, ଶେଷ ପ୍ରଶ୍ନରେ ତୁମକୁ ଦିଆହେଇଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦେଲେ ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ 4 ହେବାର ସମ୍ଭାବନା କେତେ? ଲେସ୍ ଦେନ୍ ଇକ୍ୱାଲ ଟୁ 4 ମାନେ 1 ଆସିବ, 2 ଆସିବ, 3 ଆସିବ, 4 ଆସିବ ଏବଂ ଘଟଣାରେ ଚାରୋଟି ଉପାଦାନ ରହିବ। ଘଟଣାର ସ୍ୟାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 6। ତେଣୁ ଲେସ୍ ଦେନ୍ ଇକ୍ୱାଲ ଟୁ 4 ଆସିବାର ସମ୍ଭାବ୍ୟତା, ଲେସ୍ ଦେନ୍ ଇକ୍ୱାଲ ଟୁ 4 ଆସିବାର ସମ୍ଭାବ୍ୟତା ହେବ 4/6 ବା 2/3। ତେଣୁ ଶେଷ ପ୍ରଶ୍ନର ଆନ୍ସର ହେବ 2/3। ଠିକ ଅଛି, ଆଶା କରୁଛି ପିଲା ବୁଝିପାରିଥିବ। ୟା ଉପରେ ଆହୁରି କିଛି ପ୍ରଶ୍ନ ତମେ ନିଜେ ନିଜେ ପ୍ରସ୍ତୁତ କରିବ ଏବଂ ନିଜ ସାଙ୍ଗମାନଙ୍କ ସହିତ ଆଲୋଚନା କରିପାରିବ। ଠିକ ଅଛି ପିଲାଏ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନରେ ଦିଆଯାଇଛି କିଛି କାଠର ବ୍ଲକ ବିଷୟରେ ଦିଆଯାଇଛି। ଗୋଟିଏ ମୁଣିରେ ସମ ଆକୃତି ବିଶିଷ୍ଟ ଚାରୋଟି ନାଲି ବ୍ଲକ, ଦେଖ 1, 2, 3, 4, ଚାରୋଟି ନାଲି ବ୍ଲକ ମୁଁ ନେଲି ମୁଣିରେ, ଏଥିରେ କିଛି ନାହିଁ। ଚାରୋଟି ନାଲି ବ୍ଲକ, 6 ଗୋଟି ହଳଦିଆ ବ୍ଲକ, ଦେଖ 1, 2, 3, ଆଉ ତିନୋଟି 1, 2, 3, 1, 2, 3, ଏମିତି 6ଟି ହଳଦିଆ ବ୍ଲକ ନେଲି ଏବଂ 5ଟି ନୀଳ କାଠର ବ୍ଲକ ନେଲି, 1, 2, 3, 4, 5। ଏଇ ମୁଣିରେ ଏ ବ୍ଲକ ଗୁଡ଼ିକୁ ନେଇ ଏଥିରୁ ଯଦୃଶା କାଢ଼ିବା, ମାନେ ଏହାକୁ ଏପଟ ସେପଟ କରିଦେବା। ଏଥିରୁ କିଛି ଘଟଣା ଦେଇଛି ଆମକୁ, ସେ ଘଟଣା ଗୁଡ଼ିକର ସମ୍ଭାବ୍ୟତା ସ୍ଥିର କର ବୋଲି କୁହାଯାଇଛି। ପ୍ରଥମେ ଘଟଣା ଦିଆଯାଇଛି ବ୍ଲକଟି କ'ଣ ହେବାର, ହଳଦିଆ ରଙ୍ଗର ହେବାର, ବ୍ଲକଟି ୟେଲୋ ହେବାର ସମ୍ଭାବ୍ୟତା କେତେ, ବ୍ଲକଟି ନୀଳ ବା ନାଲି ହେବାର ସମ୍ଭାବ୍ୟତା କେତେ। ଏଟା ଆମେ ଯଦି କାଢ଼ିବା ଯଦୃଶା, ତାର ସମ୍ଭାବ୍ୟତା ଆମେ କିପରି ନିରୂପଣ କରିବା। ଆଗରୁ ମଧ୍ୟ ଏଭଳି ପ୍ରଶ୍ନର ସମାଧାନ କରାଯାଇଥିଲା, ତୁମର ମନେ ଥିବ। ତ ପ୍ରଥମେ ଆମେ ଦେଖିବା କ'ଣ କ'ଣ ରହିଛି ଆମର। ନାଲିକୁ ଆମେ, ନାଲି ବ୍ଲକକୁ ଆମେ କହିବା ରେଡ୍, ହଳଦିଆ ବ୍ଲକକୁ କହିବା, ହଳଦିଆ ବ୍ଲକକୁ କହିବା ୟେଲୋ ଏବଂ ନୀଳ ବ୍ଲକକୁ କହିବା ବ୍ଲୁ। ତାହେଲେ ନାଲି ବ୍ଲକ ରହିଛି 4ଟି, ହଳଦିଆ ବ୍ଲକ ରହିଛି 6ଟି, ନୀଳ ବ୍ଲକ ରହିଛି 5ଟି।
ତ ମୋଟରେ କେତୋଟି ବ୍ଲକ ହେଲା? ମୋଟରେ ହେଲା 6 4 10, 5 15। ଆମକୁ ପଚରା ଯାଇଛି E1ରେ ବ୍ଲକଟି ହଳଦିଆ ହେବାର ସମ୍ଭାବ୍ୟତା କେତେ, ମାନେ PY। PY କେତେ ରହିଛି? 6। ମୋଟ ରହିଛି କେତେ? 15। ତାହେଲେ PY is equal to 6 by 15। 3ରେ କାଟିଲେ 3 ଦୁଣେ, 3ରେ କାଟିଲେ 3 ପଞ୍ଚା, ଅର୍ଥାତ୍ ହଳଦିଆ ଆସିବାର ସମ୍ଭାବ୍ୟତା ହେଉଛି 2/5। ସେଭଳି ବ୍ଲକଟି ନୀଳ ଆଉ ନାଲି ରଙ୍ଗ ହେବାର ସମ୍ଭାବ୍ୟତା କେତେ? ଆମେ ଯେତେବେଳେ କାଢ଼ିବା, ବ୍ଲକଟି ନୀଳ ବା ନାଲି ହେବାର ସମ୍ଭାବ୍ୟତା କେତେ, ତାମାନେ ପି ନୀଳ ମାନେ ବ୍ଲୁ ଆଉ ନାଲି ମାନେ red, P B and R। ଏଟା କେତେ ହେଇଗଲା? 5 ଆଉ 4, 5 ଯୋଗ 4 ବିଭକ୍ତକ ମୋଟ 15, 9 ବାଇ 15 ବା 3 ବାଇ 5, 9 ବାଇ 15 ବା 3 ବାଇ 5। ନାଲି ବା ନୀଳ ହେବାର ସମ୍ଭାବ୍ୟତା ହେଲା 3 ବାଇ 5। ବ୍ଲକଟି ନୀଳ ରଙ୍ଗ ନ ହେବାର ସମ୍ଭାବ୍ୟତା, ନୀଳ ରଙ୍ଗ ନ ହେବାର ସମ୍ଭାବ୍ୟତା ମାନେ କ'ଣ? ପି ପି ଡ୍ୟାସ୍। ଏ ନୀଳ ହବନି, ନୀଳକୁ ଛାଡ଼ିଦେବା, ଏ ଦୁଇଟା ଧରିବା କେତେ, ଅର୍ଥାତ୍ ନାଲି ଏବଂ ହଳଦିଆକୁ ଧରିବା କେତେ? 4 ପ୍ଲସ୍ 6 ବାଇ 15, ଯେଉଁଟାକି 10 ବାଇ 15 ସମାନ 5ରେ କାଟିଲେ 2, 5ରେ କାଟିଲେ 3, 2 ବାଇ 3। ବ୍ଲକଟି ନୀଳ ନ ହେବାର ସମ୍ଭାବ୍ୟତା ହେଉଛି 2 ବାଇ 3, 2 ବାଇ 3। ବ୍ଲକଟି ଧଳା ହେବାର ସମ୍ଭାବ୍ୟତା କେତେ? ଏଠି ଆମର ଧଳା ନାହିଁ, ବ୍ଲକରେ କୌଣସି ଧଳା ରଙ୍ଗର ବ୍ଲକ ନାହିଁ, ତେଣୁ ଆମେ ଆକୁ କହିବା ଯେ ବ୍ଲକର ଧଳା ରଙ୍ଗର, ଯେହେତୁ ମୁଣିରେ ଧଳା ରଙ୍ଗର ବ୍ଲକ ଆଦୌ ନାହିଁ, ତେଣୁ ଆମେ କହିବା ଯେ ଏଟା ଗୋଟେ ଅନିଶ୍ଚିତ ଘଟଣା, 0 by 15 is equal to 0। ଏଟା ଗୋଟେ ଅନିଶ୍ଚିତ ଘଟଣା, ଧଳା ତ ନାହିଁ, ଆସିବ କୋଉଠୁ? ତେଣୁକରି ସେଠି ସେ ହେଇଗଲା ଅନିଶ୍ଚିତ ଘଟଣା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା ପିଲେ। ଗୋଟେ ପ୍ରଶ୍ନକୁ ମନ ଦେଇ ପଢ଼। ଗୋଟେ ମୁଦ୍ରାକୁ 3 ଥର ଟସ୍ କରାଗଲା, ସ୍ୟାମ୍ପଲ ସ୍ପେସଟି ଲେଖ, ନିମ୍ନ ଘଟଣା ଗୁଡ଼ିକର ସମ୍ଭାବ୍ୟତା ସ୍ଥିର କର। 5ଟି ଘଟଣା ବିଷୟରେ କୁହାଯାଇଛି ପିଲେ। ଫଳରେ କେବଳ ଟି ରହିବ, ଫଳରେ ଅତି କମରେ 2ଟି ଏଚ୍ ରହିବ, ଫଳରେ ଅତି ବେଶୀରେ 2ଟି ଟି ରହିବ, ଫଳରେ ଏଚ୍ କିମ୍ବା କେବଳ ଏଚ୍ କିମ୍ବା ଫଳରେ କୌଣସି ଟି। ଏମିତି 5ଟି ଘଟଣା। ଆମେ କେତେ ଗୁଡ଼ାଏ ଘଟଣା ବନେଇ ପାରିବା, ତମେ ଏଟାକୁ ବୁଝିବ। ଘଟଣା ଏଟାକୁ ଯଦି କରିବା, ଆମେ ସମାଧାନ କରିବା, ପ୍ରଥମେ ଆମେ ଘଟଣା ଗୁଡ଼ିକୁ ଭଲ ଭାବରେ ବୁଝିବା। ଘଟଣାରେ ଯେଉଁ ସର୍ତ୍ତ ଦେଇଛି, କୋଉ କୋଉ ଉପାଦାନ ଆସିବ। ସ୍ୟାମ୍ପଲ ସ୍ପେସଟି ଲେଖିଦେବା ପ୍ରଥମେ। ଫାର୍ଷ୍ଟ ଷ୍ଟେପ୍ରେ ସ୍ୟାମ୍ପଲ ସ୍ପେସଟି ଲେଖିବା। ଦ୍ୱିତୀୟ ଷ୍ଟେପ୍ରେ ଆମେ ଘଟଣା ଗୁଡ଼ିକର ଉପାଦାନ ଲେଖିବା ଏବଂ ଉପାଦାନ ସଂଖ୍ୟା ନିର୍ଣ୍ଣୟ କରିବା। ତାପରେ ଆମର ସୂତ୍ର ଅନୁସାରେ P is equal to order of P by order of S ସୂତ୍ର ପକେଇଦେଲେ ତାର ସମ୍ଭାବ୍ୟତା ବାହାରିଯିବ। ଠିକ ଅଛି। ବର୍ତ୍ତମାନ ପ୍ରଥମେ ସ୍ୟାମ୍ପଲ ସ୍ପେସଟି ଲେଖିବା। ମୁଦ୍ରାକୁ 3 ଥର ଟସ୍ କଲେ ଆମର ଯେଉଁ ସ୍ୟାମ୍ପଲ ସ୍ପେସଟି ହୁଏ, ସେଥିରେ 8ଟି ଉପାଦାନ ବୋଲି ଆମେ ଜାଣିଛେ, 2 power 3 is equal to 8। ତେଣୁ ଆମେ ପ୍ରଥମେ ଯେଉଁ ସ୍ୟାମ୍ପଲ ସ୍ପେସଟି ଲେଖିବା, ତାକୁ ଶୀଘ୍ର କେମିତି ଲେଖିବା ସେଇଟା ଜାଣିବା। ପ୍ରଥମେ ଯଦି 8ଟି ଯେଉଁ ଉପାଦାନ ରହିଲା, 4ଟି ଏଚ୍ ଲେଖିବା ଏବଂ 4ଟି ଟି ଲେଖିବା। ମୁଦ୍ରା 3 ଥର toss, S is equal to 4ଟା ଏଚ୍ ଲେଖିଦିଅ, 1 2 3। ଏଟା ଟ୍ରିକ୍ ପିଲା, 1 2 3 4, 1 2 3 4। ତାପରେ ଦୁଇଟି ଲେଖାଏଁ ଏଚ୍, ଦୁଇଟି ଲେଖାଏଁ ଟି ଲେଖ, H H T T, H H T T। ତାପରେ ଗୋଟିଏ ଲେଖାଏଁ ଏଚ୍, ଗୋଟିଏ ଲେଖାଏଁ ଟି ଲେଖ, H T H T H T H T। ଏଭଳି ଲେଖିଲେ ପିଲେ କୌଣସି ଉପାଦାନ ଛାଡ଼ି ହେବନି। 2 ପାୱାର ମାନେ ଯଦି 4 ଥର ଟସ୍ ହେଉଛି, 8ଟି ଏଚ୍ ଲେଖିବ, 8ଟି ଟି ଲେଖିବ, ତାପରେ 4ଟି ଏଚ୍, 4ଟି ଟି ଲେଖିବ। ଏଇଭଳି କରିଚାଲିଲେ ଆମର କୌଣସି ଉପାଦାନ ଆଉ ଛାଡ଼ି ହେବ ନାହିଁ ସ୍ୟାମ୍ପଲ ସ୍ପେସ୍ର। ଦେଖିଲ, 1, 2, 3, 4, 5, 6, 7, 8ଟି ଉପାଦାନ ଆସିଗଲା। ଠିକ ଅଛି, ସ୍ୟାମ୍ପଲ ସ୍ପେସ୍ ହେଇଗଲା। ବର୍ତ୍ତମାନ ପ୍ରଥମ ଘଟଣାକୁ ଆସିବା, E1। E1 କୁହାଯାଇଛି ଫଳରେ କେବଳ ଟି ରହିବ। କେବଳ ଟି ରହିବ ମାନେ କ'ଣ? ଟି ଟି ଟି। ଦେଖ, ଏଠି କେବଳ ଟି ରହିଛି। କୋଉଠି ରହିଛି? ଶେଷରେ ରହିଛି କେବଳ ଟି। ତେଣୁକରି ଆମେ ଲେଖିବା E1 is equal to T T T। ଦେଖ ପିଲାଏ, ଏଠି order of S is equal to କ'ଣ? 8। E1 is equal to T T T, ତ order of E1 is equal to ହେଇଗଲା, order of E1 is equal to ହେଇଗଲା 1। ତେଣୁ P E1 is equal to order of E1 by order of S is equal to 1 by 8। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଆସିବା। ଫଳରେ ଅତି କମରେ ଦୁଇଟି ଏଚ୍ ରହିବ। ଅତି କମରେ ଦୁଇଟି ଏଚ୍ ରହିବ ମାନେ ଅତି କମରେ ଦୁଇଟି ଏଚ୍ ରହିବ, ତାର ଅର୍ଥ ଗୋଟିଏ ଏଚ୍ ବି ଚଳିବ ନା ଚଳିବ ନାହିଁ? ଫଳରେ ଅତି କମରେ ଦୁଇଟି ଏଚ୍ ରହିବ ମାନେ କ'ଣ କ'ଣ ଆସିବ? ଗୋଟିଏ ଏଚ୍ ଆସିପାରିବ ନାହିଁ, ଅତି କମରେ ଦୁଇଟା ଦରକାର। ତେଣୁ ଏଥିରେ କୋଉ କୋଉଟା ଆସିବ ଦେଖିଲ। ଏଥିରେ ତିନିଟା ଅଛି, ଆସିବ, ଚଳିବ। ଏଠି ଦୁଇଟା ଏଚ୍ ଅଛି, ଚଳିବ। ଏଠି ବି ଦୁଇଟା ଏଚ୍ ଚଳିବ। ଏଠି ଗୋଟିଏ ଏଚ୍ ଅଛି, ଏଠି ଦୁଇଟା ଏଚ୍ ଅଛି, ଚଳିବ। ବାକି ସବୁରେ ଗୋଟିଏ ଗୋଟିଏ ଏଚ୍ ଅଛି, ଏଥିରେ ଏଚ୍ ନାହିଁ। ତେଣୁ ଆମର ଚାରୋଟି ଉପାଦାନ ଆସିବ E2ରେ। କ'ଣ କ'ଣ ଆସିବ? E2 is equal to HHH, HHT, HTH, THH, ଏଇ ଚାରୋଟି ଉପାଦାନ ଆସିବ। ଏଥିରେ ଅତି କମରେ ଦୁଇଟି ଏଚ୍, ଏଠି ତିନୋଟି ଅଛି, ଚଳିବ। ତାହେଲେ ଅର୍ଡର ଅଫ୍ E2 ହେଇଗଲା, ଅର୍ଡର ଅଫ୍ E2 ହେଇଗଲା କେତେ? 4। ପି E2 ହେଇଗଲା, ପି E2 ହେଇଗଲା order of E2 by order of S କେତେ? 4 ବାଇ 8 ବା 1 ବାଇ 2। ଠିକ ଅଛି ପିଲା, ତମକୁ ନିଶ୍ଚିତ ଭାବରେ ଆଗ୍ରହ ଲାଗୁଥିବା ଏଭଳି ପ୍ରଶ୍ନର ସମାଧାନ ପାଇଁ। ତମେ ଆକୁ ଆମର ଯେଉଁ ଏଇ ଚ୍ୟାନେଲଟିକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଏହାର ଗୋଟେ ଡେସ୍କ୍ରିପସନ୍ ବକ୍ସ ଅଛି ପିଲେ, ସେଠିକୁ ଯାଇ ପ୍ରଶ୍ନର ସମାଧାନ କରିବ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନରେ କୁହାଯାଇଛି ଫଳରେ ଅତି ବେଶୀରେ ଦୁଇଟି ଟି ରହିବ। ଅତି ବେଶୀରେ ଦୁଇଟି ଟି ରହିବ ମାନେ ଆମେ କୋଉ କୋଉଟାକୁ ଦେଖିବା? ଦେଖ, ଅତି ବେଶୀରେ ଦୁଇଟି ଟି ମାନେ ଆମେ ତିନୋଟି ଟି କୁ ଛାଡ଼ିଦେବା, ବାକି ସବୁ ଆସିବ ଆମର। କେବଳ ତିନୋଟି ଟି ଥିଲା ଘଟଣାଟି ଆମର ଆସିବ ନାହିଁ, ବାକି ସବୁ ଉପାଦାନ। ଏଥିରେ ଆଦୌ ଟି ନାହିଁ, ଏଥିରେ ଗୋଟେ ଅଛି, ଏଥିରେ ଗୋଟେ ଅଛି, ଏଥିରେ ଦୁଇଟି ଅଛି, ମ୍ୟାକ୍ସିମମ୍ 2 କହିଛି। ତେଣୁ ଆକୁ ଛାଡ଼ିଦେବା। ଲଜିକକୁ ବୁଝିବ ପିଲାଏ, ଯେଉଁ ଘଟଣାରେ ଯେଉଁ ଲଜିକ୍ ଦେଇଥିବ ତାକୁ ଠିକ୍ ଭାବରେ ମନେ ବୁଝିକରି ଆମେ ଘଟଣାଟି ନିର୍ଣ୍ଣୟ କରିବା, ଘଟଣାର ଉପାଦାନଟି ଆମେ ଉପାଦାନ ଗୁଡ଼ିକୁ ଆମେ ନିର୍ଣ୍ଣୟ କରିବା। ତ E3 is equal to ପିଲାଏ, E3 is equal to କ'ଣ ହେବ? ସବୁ ଉପାଦାନ ହେବ H H H, H H T, H T H, H T T, T H H, H T H T ଏବଂ ଟି ଟି ଏଚ୍। କେତେଟା ଉପାଦାନ ହେଲା? 1, 2, 3, 4, 5, 6, 7। ତ ଅର୍ଡର ଅଫ୍ E3 ହେଇଗଲା ନା କେତେ? 7। ପି E3 ହେଇଗଲା order of E3 by order of S is equal to 7 by 8। ବର୍ତ୍ତମାନ ଚତୁର୍ଥ ଘଟଣାକୁ ଆସିବା। ଫଳରେ କେବଳ ଏଚ୍ ବା କେବଳ ଟି ରହିବ। ଘଟଣାଟି କ'ଣ ହେବ? ଘଟଣାଟି କେବଳ ଏଚ୍ ମାନେ ଏଚ୍ ଏଚ୍ ଏଚ୍, କେବଳ ଟି ମାନେ ଟି ଟି ଟି। ତ E4 ହେଇଗଲା ଆମର, E4 ହେଇଗଲା H H H T T T। ବର୍ତ୍ତମାନ ଅର୍ଡର ଅଫ୍ E4 ହେଇଗଲା କେତେ? ଦୁଇଟି ଉପାଦାନ ଅଛି, 2। ପି E4 ହେଇଗଲା 2 ବାଇ 8 ବା 1 ବାଇ 4। ଫଳରେ ଟି ନଥିବ, ଫଳରେ ଆଦୌ ଟି ନଥିବ। ଦେଖ, ଏ ସବୁ ଜାଗାରେ ଟି ଅଛି, କେବଳ ଏଚ୍ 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 ରେ, ଏଚ୍ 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 ରେ ଟି ନାହିଁ। ତେଣୁ ଆମର E5 ଘଟଣାଟି ଏକ ଉପାଦାନ ବିଶିଷ୍ଟ ଗୋଟେ ମୌଳିକ ଘଟଣା। E5 is equal to H H H।
Order of E5 is equal to 1। ଅତଏବ P E5 is equal to order of E5 by order of S is equal to 1 by 8। ଦେଖିଲ, ପାଞ୍ଚଟି ଯାକ ଘଟଣାର ସମ୍ଭାବ୍ୟତା ଆମେ ନିରୂପଣ କରିପାରିଲେ। ପ୍ରଥମେ ଘଟଣା ଗୁଡ଼ିକୁ ସ୍ଥିର କରିବ, ଘଟଣା ଗୁଡ଼ିକର ଉପାଦାନ ସଂଖ୍ୟା ସ୍ଥିର କରିବ। ସାମ୍ପଲ ସ୍ପେସଟା ଆଗରୁ କାଢ଼ିଥିବ। ତାପରେ PE by PS ଅନୁସାରେ ଆମେ, sorry, PE is equal to order of E by order of S ଅନୁସାରେ ଆମେ ତାର ସମ୍ଭାବ୍ୟତା ସ୍ଥିର କରିବା। ଆଶା କରୁଛି ବୁଝିପାରିଥିବ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା। ପ୍ରଶ୍ନଟି ଭଲ ଭାବରେ ପଢ଼। ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା। କେତୋଟି? ପାଞ୍ଚଟି ଘଟଣା ବିଷୟରେ କୁହାଯାଇଛି। ପ୍ରଥମ ଘଟଣା ହେଲା ସଂଖ୍ୟା ଦୁଇଟିର ଯୋଗଫଳ 6, ସଂଖ୍ୟା ଦୁଇଟିର ଗୁଣଫଳ 12, ସଂଖ୍ୟା ଦୁଇଟି ମଧ୍ୟରୁ ପ୍ରତ୍ୟେକ ଗୋଟେ ଲେଖାଏଁ ବର୍ଗ ସଂଖ୍ୟା, ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ ଟୁ 10, ପ୍ରଥମ ସଂଖ୍ୟାଟି ଅଯୁଗ୍ମ ଏବଂ ଦ୍ୱିତୀୟଟି 6। ଏମିତି ଆମେ ଅନେକ ଗୁଡ଼ିଏ ପ୍ରଶ୍ନ କରିପାରିବା। ତୁମ ପାଇଁ ଏଇଟା ମୁଁ କେବଳ ମଡେଲ ପ୍ରଶ୍ନ ଗୁଡ଼ାକ ନେଇଛି। ଏଇଟା ତୁମେ ଭଲ ଭାବରେ ବୁଝିଲେ ଅନ୍ୟ ପ୍ରଶ୍ନ ଗୁଡ଼ାକ ବି କରିପାରିବ। ତ ପ୍ରଥମେ ଆମର ପ୍ରଥମ କାମ କ'ଣ ପିଲାଏ? ଲୁଡୁ ଗୋଟିକୁ ଦୁଇଥର ଯଦି ଗଡ଼େଇବା, ଆମେ ପ୍ରଥମେ ତାର ସାମ୍ପଲ ସ୍ପେସଟି ଲେଖିଦେଲେ ଆମର ନିର୍ଦ୍ଦିଷ୍ଟ ଘଟଣା ଗୁଡ଼ିକୁ ଆମେ ଜାଣିପାରିବା। ଘଟଣାର ତଥ୍ୟ ଅନୁସାରେ ଘଟଣା ଗୁଡ଼ିକୁ ନିର୍ଣ୍ଣୟ କରିବା ଏବଂ ସେଗୁଡ଼ିକର ଉପାଦାନ ସଂଖ୍ୟା ଜାଣିପାରିବା। ତ ପ୍ରଥମେ ଆମେ ସାମ୍ପଲ ସ୍ପେସଟିକୁ ଲେଖିବା। ଲୁଡୁ ଗୋଟି କେତେଥର ଟସ୍? ଦୁଇଥର ଟସ୍। ତ sample space is equal to 1 1, 1 2, 1 3, 1 4, 1 5, 1 6, 2 1, 2 2, 2 3, 2 4, 2 5, 2 6, 3 1, 3 2, 3 3, 3 4, 3 5, 3 6, 4 1, 4 2, 4 3, 4 4, 4 5, 4 6, 5 1, 5 2, 5 3, 5 4, 5 5, 5 6, 6 1, 6 2, 6 3, 6 4, 6 5, 6 6। ଇଏ ହେଇଗଲା ଅର୍ଡର ଅଫ୍ ଏସ୍। ଏଠାରେ କେତେ ନା 36। ଏସବୁ ଘଟଣା ଗୁଡ଼ିକ ଅଛି। ଏଥିରୁ ଆମେ ବାଛିବା E1। E1 ସଂଖ୍ୟା ଦୁଇଟିର ଯୋଗଫଳ 6। ଦେଖିଲ, କୋଉ କୋଉ ସଂଖ୍ୟା ମିଶିଲେ 6 ହେଉଛି? ପ୍ରଥମ ଧାଡ଼ିରେ 1 ଆଉ 5 ମିଶିଲେ 6, ଦ୍ୱିତୀୟ ଧାଡ଼ିରେ 2 ଆଉ 4 ମିଶିଲେ 6, ତୃତୀୟ ଧାଡ଼ିରେ 3 3 ମିଶିଲେ 6, ଚତୁର୍ଥ ଧାଡ଼ିରେ 4 2 ମିଶିଲେ 6, ପଞ୍ଚମ ଧାଡ଼ିରେ 5 ଆଉ 1 ମିଶିଲେ 6। ବାକି ଆଉ କୌଣସି କ୍ଷେତ୍ରରେ ସଂଖ୍ୟା ଦୁଇଟି ସମଷ୍ଟି 6 ଆସିବ ନାହିଁ। ତେଣୁ E1 ହେଇଗଲା 1 5 2 4 3 3 4 2 5 1, 1 2 3 4 5, ପାଞ୍ଚଟି ଉପାଦାନ ଆସିଲା। ତାର ସମ୍ଭାବ୍ୟତା କେତେ ହେବ? ପାଞ୍ଚଟି ଉପାଦାନ ଆସିବା ଦ୍ୱାରା ତାର ସମ୍ଭାବ୍ୟତା କେତେ ହେବ? ପାଞ୍ଚଟି ଉପାଦାନ ଆସିବା ଦ୍ୱାରା ତାର ସମ୍ଭାବ୍ୟତା ହେବ order of E by order of S। ତ P E1 is equal to order of E1 ହେଲା 5, ଅର୍ଡର ଅଫ୍ E1 ହେଲା 5। P E1 is equal to order of E1 by order of S is equal to 5 by 36। ବର୍ତ୍ତମାନ E2 ଦେଖିବା। ସଂଖ୍ୟା ଦୁଇଟିର ଗୁଣଫଳ 12। କୋଉ କୋଉ ସଂଖ୍ୟା ଗୁଣିଲେ 12 ହେଉଛି ଏ ଭିତରେ ଦେଖିଲ ବୋଲେ, ପ୍ରଥମ ଧାଡ଼ିରେ ତ 1 6 ପର୍ଯ୍ୟନ୍ତ 6 ଆସିବ। ଦ୍ୱିତୀୟ ଧାଡ଼ିରେ ଦେଖ, ଦ୍ୱିତୀୟ ଧାଡ଼ିରେ 2 6 ଗୁଣନ କଲେ 12, ଆଉ 3 4 ଗୁଣନ କଲେ 12 ତୃତୀୟ ଧାଡ଼ିରେ, ଚତୁର୍ଥ ଧାଡ଼ିରେ 4 3 ଗୁଣନ କଲେ 12, ପଞ୍ଚମ ଧାଡ଼ିରେ ତ 12 ଆସିବନି, ଷଷ୍ଠ ଧାଡ଼ିରେ 6 2 ଗୁଣନ କଲେ 12। କିଏ କିଏ ହେଲା? 2 6, 3 4, 4 3, 5। ଲକ୍ଷ୍ୟ କର, E3, E2, E2 is equal to ହେଇଗଲା 2 6 3 4 4 3 6 2। Order of E2 is equal to 4. So P E2 is equal to order of E2 by order of S, 4 by 36, 1 by 9। ସେଭଳି E3, ସଂଖ୍ୟା ଦୁଇଟି ପ୍ରତ୍ୟେକ ଗୋଟେ ଗୋଟେ ବର୍ଗ ସଂଖ୍ୟା। ବର୍ଗ ସଂଖ୍ୟା ବୋଲେ 1, 4, 9, 16 ଇତ୍ୟାଦି ବର୍ଗ ସଂଖ୍ୟା। 1ରୁ 6 ଭିତରେ କିଏ ବର୍ଗ? 1 ବର୍ଗ ଏବଂ 4 ବର୍ଗ। ତ ପ୍ରତ୍ୟେକ ଗୋଟେ ବର୍ଗ ସଂଖ୍ୟା ଅଛି ଆମର 1 1ରେ ଏବଂ କୋଉଠି 4 4ରେ। ତ ଦୁଇଟି ଉପାଦାନ କେବଳ ଆମକୁ ମିଳିବ। ତ P E3 is equal to 1 1 4 4, order of E3 is equal to 2, P E3 is equal to order of E3 ହେଲା 2, order of S ହେଲା 36, 1 by 18, 1 by 18। P E4, E4 ସଂଖ୍ୟା ଦୁଇଟିର ଯୋଗଫଳ greater than equal to 10। ଦେଖ, ପ୍ରଥମ ଧାଡ଼ିରେ ଗ୍ରେଟର ଦେନ୍ 10 ପାଇବା ନାହିଁ, ଦ୍ୱିତୀୟ ଧାଡ଼ିରେ ବି ଗ୍ରେଟର ଦେନ୍ 10 ପାଇବା ନାହିଁ, ତୃତୀୟ କାହିଁକି ଏଠି ମ୍ୟାକ୍ସିମମ୍ 9 ଆସୁଛି, ଏଠି 8 ଆସୁଛି, ଏଠି 7 ଆସୁଛି, ଏଇଠି ଆସୁଛି 10। 4 ଆଉ 6 ର ଯୋଗଫଳ 10, 5 5 ର ଯୋଗଫଳ 10, 6 4 ର ଯୋଗଫଳ 10, ବାକି ଏଗୁଡ଼ାକ 10ରୁ ଅଧିକ, 11, 6 5 ମିଶିଲେ 11, 6 6 ମିଶିଲେ 12, 1 2 3 4 5 6ଟି ଉପାଦାନ ଆମେ ପାଇବା। ତେଣୁ E4 is equal to ଲେଖିବ 4 6 5 5 5 6 6 4 6 5 6 6। କେତେଟା ଉପାଦାନ ଆସିଲା? 1 2 3 4 5 6। ଅର୍ଡର ଅଫ୍ E4 ହେଇଗଲା 6, P E4 ହେଇଗଲା 6 ବିଭକ୍ତକ 36 ବା 1/6। ଠିକ ଅଛି ପିଲା, ବର୍ତ୍ତମାନ ପଞ୍ଚମ ଘଟଣାଟିକୁ ଦେଖିବା। ପ୍ରଥମଟି ଅଯୁଗ୍ମ, ଦ୍ୱିତୀୟଟି 6। ପ୍ରଥମଟି ଅଯୁଗ୍ମ ମାନେ ଦେଖ, ପ୍ରଥମ ଧାଡ଼ିରେ ଅଯୁଗ୍ମ, ତୃତୀୟ ଧାଡ଼ିରେ ଅଯୁଗ୍ମ, ପଞ୍ଚମ ଧାଡ଼ିରେ ଅଯୁଗ୍ମ। ପ୍ରଥମଟି ଅଯୁଗ୍ମ ମାନେ 1 ଆଉ 6 ଯେଉଁ ଅଛି, ପ୍ରଥମଟି ଅଯୁଗ୍ମ ଏଇ ଯେଉଁ ଘଟଣାଟିକୁ ସାଟିସ୍ଫାଏ କରୁଛି 1 6 ଏବଂ 3 6 ଏବଂ 5 6। ପ୍ରଥମଟି ଅଯୁଗ୍ମ, ଦ୍ୱିତୀୟଟି 6। ତ E5 କୁ ଆମେ ଲେଖିବା 1 6 3 6 5 6। ତେଣୁ ଅର୍ଡର ଅଫ୍ E5 ହେଇଗଲା 3, P5 ହେଇଗଲା 3 ବିଭକ୍ତକ 36, 3 ବିଭକ୍ତକ 36 ବା 1/12। ତ ଏଇଭଳି ଆମେ ଘଟଣା ଗୁଡ଼ିକର ସମ୍ଭାବ୍ୟତା ସ୍ଥିର କରିବା। ତାପରେ ପିଲାଏ, ଏଟା ଗୋଟିଏ ଅଲଗା ଭିନ୍ନ ଧରଣର ପ୍ରଶ୍ନ, ଯେଉଁଟାକି ଆମେ ସୂତ୍ରରୁ ଏହାର ସମାଧାନ କରିପାରିବା। ଲକ୍ଷ୍ୟ କର, E1 ଓ E2 ଦୁଇଟି ଘଟଣା ଯେପରି P E1 is equal to 5/8, P E2 is equal to 1/4, P E1 intersection E2 is equal to 1/8, ତେବେ ନିମ୍ନ ସମ୍ଭାବ୍ୟତା ମାନ ସ୍ଥିର କର। P E1 union E2, P E1 dash, P E2 dash, P E1 dash union E2 dash, P E1 dash intersection E2। ପ୍ରଶ୍ନଟିକୁ ଭଲ ଭାବରେ ପଢ଼ ଏବଂ କେମିତି ହେବ ତାର ସମାଧାନ ଟିକେ ଚିନ୍ତା କର। ପ୍ରଥମେ ଆମେ ଏଥିରେ ଯାହା ଦତ୍ତ ଅଛି ସେଗୁଡ଼ିକୁ ଲେଖିଦେବା। କ'ଣ ଦତ୍ତ ଅଛି? P E1 ଦତ୍ତ ଅଛି, P E2 ଦତ୍ତ ଅଛି, P E1 intersection E2 ମଧ୍ୟ ଦତ୍ତ ଅଛି। P E1 କେତେ? P E1 କେତେ କହିଲ ନା 5/8, 5/8। P2 1/4, P E1 intersection E2 1/8। ପ୍ରଥମ ଯୋଉ ଦିଆଯାଇଛି P E1 union E2, ଆମର ସୂତ୍ର ଅନୁସାରେ P E1 plus P E2 minus P E1 intersection E2, ଯୋଉଟା କି 5/8 plus 1/4 minus 1/8, ଲସାଗୁ 8 ନେଇଯିବ, 5 ପ୍ଲସ୍ 2, ଏଠି 2 ଆସିବ, ମାଇନସ୍ 1, 7ରୁ 1 ଗଲା 6, 6/8 ବା 3/4। ବର୍ତ୍ତମାନ ପିଲାଏ ଲକ୍ଷ୍ୟ କର, ନେକ୍ସଟ କ'ଣ ଅଛି ଆମର ପ୍ରଶ୍ନରେ? P E1 dash, P E1 dash is equal to 1 minus P E1। ଆଗରୁ ଆମର ସୂତ୍ର ଅଛି, ସମାନ 1 ମାଇନସ୍ 5/8। ତାକୁ ସରଳ କରି ଜାଣିବ, 3 by 8. P E2 dash ସେଇଭଳି P E2 dash is equal to 1 minus P E2 ବା 1 minus 1 by 4 is equal to 3 by 4. P E1 dash, P E1 dash union E2 dash, union E2 dash ଆମେ ପଢ଼ିଛେ ପିଲେ ଡିମର୍ଗାନ ନିୟମରୁ P E1 intersection E2 ର ହୋଲ୍ ଡ୍ୟାସ୍, ଯୋଉଟା କି 1 minus P E1 intersection E2, 1 minus 1 by 8 ବା 7 by 8। ସେଭଳି P E1 dash intersection E2 dash is equal to P E1 union E2 whole dash, ଯୋଉଟା କି 1 minus E1 union E2 ବାହାରିଛି 3 by 4, 1 minus 3 by 4 is equal to 1 by 4। ଠିକ ଅଛି ପିଲେ, ଆଜି ତ ସମୟ ହେଇଯାଇଛି। ତୁମେ ଡେସ୍କ୍ରିପସନ୍ ବକ୍ସକୁ ଯିବ, ଏହାର ଯେଉଁ ଅନ୍ୟ ପ୍ରଶ୍ନ ଗୁଡ଼ିକ ଅଛି ସମାଧାନ କରିବ। ଆଶା କରୁଛି ତୁମମାନଙ୍କୁ ଆଜିର ଏ ଯେଉଁ ପ୍ରଶ୍ନ ସମାଧାନ ଅଧ୍ୟାୟଟି ବା ଭାଗଟି ଭଲ ଲାଗିଥିବ। ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବ। ଧନ୍ୟବାଦ।